ଦିଲ୍ଲୀ ଓ ମୁମ୍ବାଇରେ କରୋନାର ଲମ୍ବା ଲମ୍ଫ। ଦିଲ୍ଲୀରେ 24 ଘଣ୍ଟାରେ 86% ମାମଲା ବୃଦ୍ଧି, 923 ସଂକ୍ରମିତ ଚିହ୍ନଟ। ମୁମ୍ବାଇରେ ଦୈନିକ କେସ୍ ବଢ଼ିଲା 82%, ଗୋଟିଏ ଦିନରେ 2510 ମାମଲା। ବିଶ୍ୱରେ ଓମିକ୍ରନ୍ର ସୁନାମି, କ୍ରମାଗତ ଦ୍ୱିତୀୟ ଦିନ ପାଇଁ 10 ଲକ୍ଷରୁ ଅଧିକ କୋଭିଡ୍ କେସ୍। ଆମେରିକାରେ ଦିନକରେ 4.5 ଲକ୍ଷ ସଂକ୍ରମିତ। ତ୍ରାହି ତ୍ରାହି ଡାକୁଛି ୟୁରୋପ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟିକା ନେଇ ନଥିଲେ ମୃତ୍ୟୁ ଆଶଙ୍କା ଅଧିକ। ଓମିକ୍ରନ୍ ମାଡ଼ୁଥିବା ବେଳେ କେମିତି ହେବ ନିର୍ବାଚନ? ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଉପରେ ନଜର, ପ୍ରସ୍ତୁତି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ। ବିଜେପି କହିଲା ଭର୍ଚୁଆଲ ରାଲି ପାଇଁ ପ୍ରସ୍ତୁତ ଦଳ। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି, ବାଇକ୍ ଏବଂ ସ୍କୁଟର ଚାଳକଙ୍କ ପାଇଁ ପେଟ୍ରୋଲ 25 ଟଙ୍କା ଶସ୍ତା କରିବେ ସରକାର, ଜାନୁଆରୀ 26ରୁ ଲାଗୁ। ସେପଟେ ଭୋଟ ଦେଲେ 50 ଟଙ୍କାରେ ମଦ ଦେବେ କହିଲେ ଆନ୍ଧ୍ରପ୍ରଦେଶ ବିଜେପି ନେତା। ଏବଂ ପୁଣି ଥରିଲା ଉତ୍ତର ଭାରତ, ଜାନୁଆରୀ 2 ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, 7 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ।